ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ହଲ୍କୁ ଆସୁଛନ୍ତି ବା ସେତିକିବେଳେ ଏପଟେ ରାମ ମଧ୍ୟ ହଲ୍କୁ ଆସିକି ପହଞ୍ଚାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗାଙ୍କୁ କହୁଛନ୍ତି, ପ୍ଲିଜ୍ ତମେ ମାନି ଯାଅନା ଯେ ତମେ ହିଁ ହେଉଛ ମୋର ଚିକି ବୋଲି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମଙ୍କ ଉପରେ ବହୁତ ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ହଁ, ମୁଁ ହିଁ ହେଉଛି ଚିକି ଆଉ ଏ ଘରକୁ ଆସିଛି କେବଳ ପ୍ରତିଶୋଧ ନେବା ପାଇଁ, ଆଉ ତମେ ମୋ ଭଲ ପାଇବାକୁ ଆଡ଼େ ଦେଇକି ସେ ରୁହିର ସାଥ ଦେଲ, ଆଉ ସେଥିପାଇଁ ମୁଁ ତୁମକୁ କେବେ ବି ଛାଡ଼ିବିନି, ଆଉ ତୁମକୁ ନୁହଁ ସେ ରୁହିକୁ ମଧ୍ୟ କେବେ ବି ଛାଡ଼ିବିନି, ଆଉ ତୁମ ଦୁଇ ଜଣଙ୍କ ଠାରୁ ମୁଁ ପ୍ରତିଶୋଧ ହିଁ ନେବି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ପ୍ଲିଜ୍ ଚିକି, ତୁମେ ବୁଝିବା ପାଇଁ ଚେଷ୍ଟା କର ଆଉ ସବୁକିଛି ନର୍ମାଲ୍ କରିବା ପାଇଁ ଚେଷ୍ଟା କର, ଆଉ ମୁଁ ଯେଉଁ ପରିସ୍ଥିତିରେ ପଡ଼ିକି ତୁମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲି ସେ ସବୁ ସତ ମୁଁ ତୁମକୁ କହିକି ହିଁ ରହିବି। ଏମିତି କହିକି ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୋର ତୁମର ସେ ସତ ଶୁଣିବା ପାଇଁ ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଏବେ ମୁଁ ମୋର କାମ ପୁରା କରିବି ହିଁ କରିବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଚାଲି ଆସିଛନ୍ତି ଅନୁଜକୁ ନେଇକି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ରାମକୁ କହୁଛନ୍ତି, ମୁଁ ତମଠାରୁ କେବେ ବି ଏମିତି ଆଶା କରିନଥିଲି, ଆଉ ତମେ ଶେଷରେ ମୋ ଝିଅର ଭଲ ପାଇବାକୁ ଆଡ଼େଇ ଦେଇ ତମେ ସେ ମିଛେଇର ସାଥ ଦେଲ, ଆଉ ଏଇଟା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ସେଠାରେ ପହଞ୍ଚି ଯାଉଛନ୍ତି ଏବଂ ଅନୁଜ ମୁହଁରୁ ସବୁ ସତ କଥା ସେତେବେଳେ ଶୁଣୁଛନ୍ତି କାମିନୀ, ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଗୋଟେ କାମିନୀ ତାଙ୍କର ଅନୁଜଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଅନୁଜ, ତମେ କ'ଣ କହିଲ? ଆଉ ତମ ଝିଅ ଆଉ ତମେ ମିଛେଇ ତମ ନିଜ ଝିଅକୁ କହୁଛ? ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କାମିନୀକୁ କହୁଛନ୍ତି, ବାସ୍, ବହୁତ ହି ହେଇଗଲା, ଆଉ ତମେ ସେ ମିଛେଇକୁ ବହୁତ ହି ସପୋର୍ଟ କଲ, ବହୁତ ହି ସାଥ ଦେଲ, ଆଉ ପ୍ରକୃତରେ ସେ ମୋ ସିଆ କେବେ ବି ନୁହଁ, ଆଉ ମୋ ସିଆ ତ ଚିକି। ଏମିତି କହିକି ଏପଟେ ଅନୁଜ ତାଙ୍କର କାମିନୀକୁ ଆଗରେ କହିଦେଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ଅନୁଜ ମୁହଁରେ ସବୁ କଥା ଶୁଣିଲା ପରେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ଆସୁଛନ୍ତି କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, କାମିନୀ, ମୁଁ ତୁମକୁ ବାରମ୍ବାର କହୁଛି, ସେ ମିଛେଇ କେବେ ଆମ ସିଆ ହେଇନପାରେ, ଆଉ ତାର ଏମିତି ବ୍ୟବହାର ପରେ ବି ତାକୁ ଏମିତି ସପୋର୍ଟ କରିବା ପାଇଁ ତମେ ସବୁବେଳେ ଆଗେଇ ଆସିଯାଇଥିଲ। ଏମିତି କହିକି ଏପଟେ କାମିନୀ ତାଙ୍କର ଜେଜେବାପାକୁ କହୁଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ଯେତେବେଳେ ପରିବାର ଆଗକୁ ଆସିବ, ସେତେବେଳେ କ'ଣ ରୁହିକୁ ଆହୁରି ଅଧିକରୁ ଅଧିକ ସଜା ମିଳିବ ନା ଏବେ ସମସ୍ତେ ମିଶିକି ରୁହିକୁ କ୍ଷମା କରିଦେବେ?